ଆପଣମାନେ ସମସ୍ତେ ଜାଣିଥିବେ, ଲର୍ଣ୍ଣିଂ ଲାଇସେନ୍ସର ଭ୍ୟାଲିଡ଼ିଟି ହେଉଛି 6 ମାସ। ଯଦି ଆପଣ 6 ମାସ ଭିତରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିକି ସ୍ଲଟ୍ ବୁକିଂ କରୁନାହାନ୍ତି, ତାହେଲେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସଟି ଏକ୍ସପାୟାର ହୋଇଯାଇଥାଏ। ଯଦି ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସଟି ଏକ୍ସପାୟାର ହୋଇଯାଇଛି ଏବଂ ଆପଣ ସେହି ଲର୍ଣ୍ଣିଂ ଲାଇସେନ୍ସକୁ ରିନ୍ୟୁଆଲ୍ କରିବା ପାଇଁ କିପରି ଆପ୍ଲାଏ କରିପାରିବେ, ତାହାର step by step online process ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତାପରେ ଏଠାରେ ଆପଣ ପରିବହନ ଲେଖିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆସିଯିବ paribahan.gov.in। ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଡ୍ରାଇଭର୍ସ ଅର୍ ଲର୍ଣ୍ଣର ଲାଇସେନ୍ସ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ expire learner licence issue again ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଲର୍ଣ୍ଣିଂ ଲାଇସେନ୍ସର ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଫୁଲ୍ ନେମ୍ ଏବଂ ଫାଦର ନେମ୍ ଆସିଯିବ। ଏଠାରେ ଆପଣ କନଫର୍ମରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସବୁ ଡିଟେଲ୍ସ ଶୋ କରିବ। ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଯେଉଁ ଭେହିକିଲ୍ ଅଛି, ଆପଣ ଏହାକୁ ସିଲେକ୍ଟ କରିକି ରାଇଟ୍ ସାଇଡ଼୍କୁ ନେଇ ଆସନ୍ତୁ। ମୁଁ ଏହାକୁ ମୁଭ୍ କରିଦେଉଛି। ଯଦି ଆପଣ ଡ୍ରାଇଭିଂ ସ୍କୁଲରୁ ଟ୍ରେନିଂ ନେଇଛନ୍ତି, ତାହେଲେ ଏଠାରେ ଟିକ୍ କରିପାରିବେ। ମୁଁ ଏଠାରେ ଟିକ୍ କରୁନାହିଁ। ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଉଛି ଏବଂ ମୃତ୍ୟୁ ହେଇଯାଉଛି, ତାହେଲେ ଆପଣ ଯଦି ଅର୍ଗାନ୍ ଡୋନେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ରେ ଟିକ୍ କରିପାରିବେ। ମୁଁ ଏଠାରେ ନୋରେ ଟିକ୍ କରୁଛି। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ଆଉ ଥରେ ଏଠାରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଫର୍ମଟି ସକ୍ସେସଫୁଲି ସବମିଟ୍ ହୋଇଯାଇଛି। ଏଠାରେ ଆପଣ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ଏଠାରେ କ୍ଲିକ୍ କରିକି ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ମୁଁ ଏହାକୁ ସେଭ୍ ଏଜ୍ PDF କରିକି ରଖିଦେଉଛି। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଫି ପେମେଣ୍ଟ କରିବାକୁ ପଡ଼ିବ। ଏଠାରେ ଆପଣ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କେତେ ଟଙ୍କା ଫି ପେମେଣ୍ଟ କରିବାକୁ ପଡ଼ିବ ଏଠାରେ ଶୋ କରୁଛି। ଏଠାରେ ଆପଣ ବ୍ୟାଙ୍କରେ ଡିପାର୍ଟମେଣ୍ଟ ଅଫ୍ IFMS Odisha ଏହାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଏହାକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ପେ ନାଉରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଟିକ୍ କରନ୍ତୁ। ତାପରେ ଆପଣ ପ୍ରୋସିଡ୍ ଫର୍ ପେମେଣ୍ଟ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ କିମ୍ବା ୱାଲେଟ୍ରୁ ପେମେଣ୍ଟ କରିପାରିବେ। ମୁଁ ଏଠାରେ ନେଟ୍ ବ୍ୟାଙ୍କିଂକୁ ସିଲେକ୍ଟ କରିଦେଉଛି। ଆପଣଙ୍କର ଯେଉଁ ବ୍ୟାଙ୍କରେ ନେଟ୍ ବ୍ୟାଙ୍କିଂ ଅଛି, ଆପଣ ତାହାକୁ ସିଲେକ୍ଟ କରିପାରିବେ। ମୁଁ ଏଠାରେ ଷ୍ଟେଟ୍ ବ୍ୟାଙ୍କକୁ ସିଲେକ୍ଟ କରିଦେଉଛି। ତାପରେ ଏଠାରେ ଟିକ୍ କରନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଏହାକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣଙ୍କ ନେଟ୍ ବ୍ୟାଙ୍କିଂର ୟୁଜର ନେମ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କ ନେଟ୍ ବ୍ୟାଙ୍କିଂର ପାସୱାର୍ଡ଼କୁ ମଧ୍ୟ ଟାଇପ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ କନଫର୍ମରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆଉ ଥରେ କନଫର୍ମରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଯାଇଥିବ। ସେହି OTPକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ମୁଁ ଏଠାରେ ଟାଇପ୍ କରିଦେଉଛି। ତାପରେ କନଫର୍ମରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ 60 ସେକେଣ୍ଡ ୱେଟ୍ କରିପାରିବେ କିମ୍ବା ଏଠାରେ ଆପଣ କ୍ଲିକ୍ ହିଅରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହା ରିଡାଇରେକ୍ଟ ହୋଇଯିବ। ତାପରେ ଏଠାରେ ଆପଣ କ୍ଲିକ୍ ହିଅରରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପେମେଣ୍ଟଟି ସକ୍ସେସ୍ ହୋଇଯାଇଛି। ଏଠାରେ ଆପଣ click here for print receipt ଏଠାରେ କ୍ଲିକ୍ କରିକି ଏହି ରିସିପ୍ଟକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ମୁଁ ଏହାକୁ ସେଭ୍ ଏଜ୍ PDF କରିକି ରଖିଦେଉଛି। ତାପରେ ଆପଣ ହୋମ୍ ପେଜ୍କୁ ଚାଲି ଆସନ୍ତୁ। ଏଠାରେ ଆପଣ ଡ୍ରାଇଭର ଅର୍ ଲର୍ଣ୍ଣର ଲାଇସେନ୍ସ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆପଏଣ୍ଟମେଣ୍ଟସରେ କ୍ଲିକ୍ କରିକି ସ୍ଲଟ୍ ବୁକିଂ LL ଟେଷ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପ୍ଲିକେସନ୍ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଏହି କ୍ୟାପଚା କୋଡ଼କୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଆପଣ ପ୍ରୋସିଡ୍ ଟୁ ବୁକ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଯେଉଁ ଡେଟ୍ରେ ଗ୍ରୀନ୍ କଲର୍ ଶୋ କରୁଛି, ସେହି ଡେଟ୍ରେ ସ୍ଲଟ୍ ଆଭେଲେବୁଲ୍ ଅଛି। ଆପଣ ଯେକୌଣସି ଗ୍ରୀନ୍ କଲର୍ ଶୋ କରୁଥିବା ଡେଟ୍କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ କେଉଁ ଟାଇମ୍ରୁ କେଉଁ ଟାଇମ୍ ଭିତରେ କେତୋଟି ସ୍ଲଟ୍ ଖାଲି ଅଛି ଏଠାରେ ଶୋ କରୁଛି। ଆପଣ ଯେକୌଣସି ଗୋଟିଏ ଟାଇମ୍କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ବୁକ୍ ସ୍ଲଟ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଯାଇଥିବ। ସେହି OTPକୁ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ କନଫର୍ମ ଟୁ ସ୍ଲଟ୍ ବୁକ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସ୍ଲଟ୍ ବୁକିଂଟି କନଫର୍ମ ହୋଇଯାଇଛି। ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଏଠାରେ ଆପଣ ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ମୁଁ ଏହାକୁ ସେଭ୍ ଏଜ୍ PDF କରିକି ରଖିଦେଉଛି। ଦେଖନ୍ତୁ, ଏଠାରେ ଯେଉଁ ଡେଟ୍ ଏବଂ ଟାଇମ୍ ଦିଆଯାଇଛି, ଏହି ଡେଟ୍ରେ ଆପଣ ଯେଉଁ ସବୁ ପ୍ରିଣ୍ଟ ଆଉଟ୍ କାଢ଼ିଥିବେ, ସେହି ସବୁ ପ୍ରିଣ୍ଟ ଆଉଟ୍ କପିକୁ ନେଇକି RTO office ଯିବାକୁ ପଡ଼ିବ। ସେଠାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସଟି ରିନ୍ୟୁ ହୋଇଯିବ। ଆପଣ ଲର୍ଣ୍ଣିଂ ଲାଇସେନ୍ସ ସମୟରେ ଯେମିତି କମ୍ପ୍ୟୁଟର ଟେଷ୍ଟ ଦେଇଥିଲେ, ସେହିପରି କମ୍ପ୍ୟୁଟର ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଲର୍ଣ୍ଣିଂ ଲାଇସେନ୍ସଟି ରିନ୍ୟୁ ହେଲା ପରେ ଆପଣ ଗୋଟେ ମାସ ପରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ। ଏହିପରି ଭାବରେ ଆପଣ ଲର୍ଣ୍ଣିଂ ଲାଇସେନ୍ସ ରିନ୍ୟୁ ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।